ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର। ତିର୍ତ୍ତୋଲ ବ୍ଲକ କୋଷ୍ଟିମଲ୍ଲିକାପୁର ପଞ୍ଚାୟତ ଭଟଗାଁ ଗ୍ରାମରେ ବାୟୋଟେକ୍ ମାଧ୍ୟମରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି ଦୁଇ ଜଣ ମହିଳା। ତିଲପିଆ, ମାଗୁର, ଭାକୁର, କଉ ମାଛ ଚାଷ 6000 ସ୍କୋୟାର ଫୁଟ ଜାଗାରେ ମାଛ ଚାଷ କରି ବାହାରକୁ ବିକିବା ସହ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି। ସରକାର ସାହାଯ୍ୟ ପାଇନାହାନ୍ତି, ନିଜେ ଧାର କର୍ଜ କରି ମାଛ ଚାଷ କରିଛନ୍ତି। ଏମାନେ ଅନ୍ୟମାନଙ୍କ ପାଇଁ ଉଦାହରଣ।
ଆଜ୍ଞା ନମସ୍କାର, ମୁଁ ମୋନାଲିସା ଆଉ ଇଏ ନମିତା। ଆମେ ଓଟେକ୍ ଆଗ୍ରୋଟେକ୍ ବାୟୋଫ୍ଲକ୍ ସଂସ୍ଥାର ପାର୍ଟନରସିପ୍ରେ କାମ କରୁଛୁ।
ଆପଣ ଯୋଉ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରୁଛନ୍ତି, କେତେ ମାନେ ଇଏରେ କରୁଛନ୍ତି?
ଏଇଟା 6000 ସ୍କୋୟାର ଫୁଟର ଆଜ୍ଞା।
ପରିଧି ଭିତରେ? ଯୋଉ ମାଛ ଚାଷ କରୁଛନ୍ତି, କେତେ ଭେରାଇଟି ଆପଣ ରଖୁଛନ୍ତି?
ବର୍ତ୍ତମାନ 5-6 ପ୍ରକାର ଭେରାଇଟି ଅଛି। IMC culture ହେଉଛି, ପ୍ଲସ୍ ରୂପଚାନ୍ଦ ଅଛି, କୋଇ ଅଛି, ତିଲାପିଆ ଅଛି, ମାଗୁର ଅଛି, ଏସବୁକୁ ନେଇକି ଚାଲିଛି।
ଆପଣ ଯୋଉ ବିଭିନ୍ନ ପ୍ରକାର ମାଛ ଚାଷ କରୁଛନ୍ତି, ଯୋଉ ଯାଆଁଳ ବି ଆପଣ ପ୍ରସ୍ତୁତ କରୁଛନ୍ତି, ଯାଆଁଳ ଆପଣ କେମିତି କ'ଣ କେତେ ଦିନ ଭିତରେ ବଢୁଛନ୍ତି?
ଯାଆଁଳ ତ ମିନିମମ୍ ବର୍ତ୍ତମାନ ଆମେ ନର୍ସରୀ କରୁଛୁ, କାରଣ ଆମେ ଆରଥର ଯେତେବେଳେ କଲ୍ଟିଭେସନ୍ କରୁଥିଲୁ ସେତେବେଳେ ଯାଆଁଳର ବହୁତ ପ୍ରୋବ୍ଲେମ୍ ଥିଲା। ସେଥିପାଇଁ ଆମେ ଏଥର ଯାଆଁଳ ନର୍ସରୀ ଟ୍ୟାଙ୍କ କରୁଛୁ। ଆମେ ବାହାରୁ ମଗେଇକିରି ଷ୍ଟକିଂ କରୁଛୁ।
ଷ୍ଟକିଂ କରି ବାହାରକୁ କିଛି?
ଆଜ୍ଞା, ଯେଉଁମାନେ ଚାହୁଁଛନ୍ତି, ମାନେ ବାହାରୁ ଆଣିବା ପାଇଁ ଅସୁବିଧା ହେଉଛି, ସେମାନଙ୍କୁ ବି ଯାଆଁଳ ସପ୍ଲାଏ ଦଉଛୁ, ଏଠି ଆମର କଲଚର କରୁଛୁ।
ଆପଣ ବି କଲଚର କରୁଛନ୍ତି?
ଆଜ୍ଞା।
ଆପଣ ସେ ଯାଆଁଳ କଲଚର କରି ଆପଣ ମାନେ ହାରାହାରି କେତେ ମାନେ ୱେଟ୍ ଇଏରେ କରୁଛନ୍ତି, ମାନେ ରଖୁଛନ୍ତି, ଯୋଉ କେତେ ମାନେ ହାଏଷ୍ଟ ବଢୁଛନ୍ତି ସେ ମାଛ?
ଆମର 1100 1200, ଯଦି IMC culture ଦେଖିବା, 1100 1200 7 ମାସ 8 ମାସ ଭିତରେ ହେଇଯାଉଛନ୍ତି। ଯଦି କୋଇ ଫୋଇ ଦେଖିବା, କୋଇଆ ମଗୁର ଦେଖିବା, ତାହେଲେ 3 ମାସ 3.5 ମାସ ଭିତରେ ସେ 200 250 ପାଖାପାଖି ହେଇଯାଉଛନ୍ତି। ଯଦି ଭଲ ବ୍ରିଡର ଆଣିବା, ତାହେଲେ 200 250 ପାଖାପାଖି ଏବଭ ହେଇଯାଉଛନ୍ତି।
ଆପଣ ଯୋଉ ମାଛ ଚାଷ କରୁଛନ୍ତି, ପୋଖରୀରେ ଆପଣ କେତେ ମାଛ ରଖୁଛନ୍ତି?
ପୋଖରୀରେ 10 କୁଇଣ୍ଟାଲ ଏବଭ ଆସିଯିବ ମାଛର। ଆମର ବର୍ତ୍ତମାନ ଷ୍ଟକିଂ ଅଛନ୍ତି।
କି ମାଛ ଅଛନ୍ତି ଆଜ୍ଞା?
IMC ଅଛି। IMC ବୋଇଲେ ରୋହି, ଭାକୁର ଆଉ ମିର୍ଗାଲ ଅଛି, ପ୍ଲସ୍ ରୂପଚାନ୍ଦି ଅଛି, ତିଲାପିଆ ଅଛି, ଏସବୁ ପୋଖରୀରେ ଅଛନ୍ତି।
ଆପଣ ଯୋଉ ମାଛ ଚାଷ କରୁଛନ୍ତି, ବାହାରୁ ରପ୍ତାନି ବି କରୁଛନ୍ତି?
ଆଜ୍ଞା, ଏକ୍ସପୋର୍ଟ ବି ହଉଛି।
ଏକ୍ସପୋର୍ଟ କରୁଛନ୍ତି।
ଆଜ୍ଞା।
ଆପଣ ଯିଏ ବି ଚାହୁଁଛନ୍ତି, ଗାଁରେ ବି ଯୋଉ ଲୋକମାନେ ଚାହିଁବେ, ଆପଣ ତାଙ୍କୁ ବି ଆପଣ ଦେଇପାରିବେ?
ହଁ, ଯଦି ଆମର ଯିଏ ଲୋକାଲିଟି ଚାହୁଁଛନ୍ତି Live fees ନେବା ପାଇଁ, ତାହେଲେ ତାଙ୍କୁ ବି ସପ୍ଲାଏ ହଉଛି, ପ୍ଲସ୍ ଏକ୍ସପୋର୍ଟ କରାହଉଛି।
Locality। ଆପଣ ଯୋଉ ଯାଆଁଳ ଆପଣ ରଖୁଛନ୍ତି, ବାହାରକୁ ବି ଯାଆଁଳ ବିକୁଛନ୍ତି?
ହଁ, ବାହାରକୁ ଯାଆଁଳ supply।
ହାରାହାରି ପିସ୍, ଗୋଟେ ପିସ୍ ରେଟ୍ କେତେ ଆସିବ?
ସାର୍, ସେଇଟା ମାଛଙ୍କୁ ନେଇକିରି, ଯଦି ସେମାନେ କୋଇ ହଉ କି ଭଲ କ୍ୱାଲିଟି କୋଇ ହଉ କି ମାଗୁର ହଉ, ଯଦି ନେବେ, ତାର ମାନେ ଲାଇନ୍ ହିସାବରେ ତାଙ୍କର ପଇସା ଆସୁଛି।
ମାଗୁର କେତେ ପିସ୍ ଆସୁଛି?
ମାଗୁର ଆମର ମିନିମମ୍ 3 ଟଙ୍କା ଲେଖା ଆସୁଛି।
ରୋହି?
ରୋହି ଭାକୁର ସେ କେଜି ହିସାବରେ ଦିଆଯାଏ।
ତା କେଜି କେତେ?
କେଜି 200 300 ଭିତରେ ଦିଆଯାଏ।
ଆଉ ଯୋଉ କଉ ଆସୁଛି, ତାର କେତେ କଷ୍ଟ?
ସିଏ ବି ଲାଇନ୍ ହିସାବରେ ଆସେ, ମିନିମମ୍ 1.5 ଟଙ୍କାଠୁ ନେଇକି 3 ଟଙ୍କା ପର୍ଯ୍ୟନ୍ତ ଅଛି।
ତା କଷ୍ଟ ରହୁଛି।
ଆଜ୍ଞା।
ତିର୍ତ୍ତୋଲରୁ ସୁରଜିତ ପଡ଼ିହାରୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।